ନିଟ୍ ବିଭ୍ରାଟ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଏନ୍ଟିଏ। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବାକୁ ବଦ୍ଧପରିକର ବୋଲି କହିଲା ଏଜେନ୍ସି। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗମ୍ଭୀରତାର ସହିତ ନେଇଛୁ, ପଦକ୍ଷେପ ନେବୁ ବୋଲି ଉଲ୍ଲେଖ। ଆସନ୍ତା 5 ବର୍ଷରେ ସାରା ବିଶ୍ୱରେ ରେକର୍ଡ ଭାଙ୍ଗିବ ତାତି। 2030 ମସିହା ଭିତରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ବିଶ୍ୱ ପାଣିପାଗ ସଂଗଠନର ଚେତାବନୀ। ହାରାହାରିଠାରୁ 1.3ରୁ 1.9 ଡିଗ୍ରୀ ଅଧିକ ରହିପାରେ ବିଶ୍ୱ ତାପମାତ୍ରା। ପ୍ରଭାବିତ ହୋଇପାରେ କୃଷି, ସ୍ୱାସ୍ଥ୍ୟ ସହିତ ଜୈବ ବିବିଧତା। ଏଥର ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ନେଇ ପୂର୍ବାନୁମାନ। ପାଣିପାଗ ବିଭାଗର ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଆକଳନରେ 90%ର ବର୍ଷା ହେବା ନେଇ ସୂଚନା। ଓଡ଼ିଶାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଅନୁମାନ। ଜୁନ୍ରେ ବି ରାଜ୍ୟରେ ଲାଗି ରହିପାରେ ହିଟ୍ ୱେଭ୍। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବଡ଼ ସୂଚନା। କାଲିଠୁ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ବିଏଲ୍ଓଙ୍କର ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଓଡ଼ିଶାରେ ବି ଆକ୍ସନ। ରାଜ୍ୟରେ ପ୍ରବେଶ ଆଶଙ୍କାରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଜୋରଦାର ହେଉଛି ଚେକିଂ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏବଂ ରାଜନଗରରେ ଡ୍ରୋନ୍ ସହାୟତାରେ ସାମୁଦ୍ରିକ ଥାନାର ତୀକ୍ଷ୍ଣ ନଜର। ସିଦ୍ଧରାମୟାଙ୍କର ଇସ୍ତଫା ଗ୍ରହଣ କଲେ କର୍ଣ୍ଣାଟକର ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଡିକେ ଶିବକୁମାର। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳକୁ ନେଇ କଳ୍ପନା ଜଳ୍ପନା ଜାରି। ରାଜଧାନୀରେ ନିର୍ମାଣ ହୋଇଛି 140 ଫୁଟ ଲମ୍ବ, 36 ଫୁଟ ଉଚ୍ଚତାର ବୁଦ୍ଧଙ୍କର ବାଲୁକା ମୂର୍ତ୍ତି। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଉଦ୍ଦେଶ୍ୟରେ ଦୟାନଦୀ କୂଳରେ ନିର୍ମାଣ ବୁଦ୍ଧଙ୍କର ଶୟନ ମୁଦ୍ରାର ବାଲୁକା କଳା।